ଆଜି ଆମେ ଘରେ ବାଦାମ ପକୋଡ଼ା କରିଥିଲୁ। ତେଣୁ ମୁଁ କହିଲି ବାଦାମ ପକୋଡ଼ା ରେସିପି ଆଜି ନିଶ୍ଚୟ ଫ୍ରେଣ୍ଡସ୍ମାନଙ୍କୁ ଦେଖେଇବା। ଆଜି ବାଦାମ ପକୋଡ଼ା ଯେହେତୁ କରିଛି, ବହୁତ ବଢ଼ିଆ ରେସିପିଟି, ଆପଣ ଘରେ ନିଶ୍ଚୟ କରି ଖାଆନ୍ତୁ। ବଜାରରୁ କିଣିକି ଆଣିକି ଖାଇବା ଅପେକ୍ଷା ଆପଣ ଯଦି ଘରେ କରିବେ, ପୁରା ଚଟାପଟ, ପୁରା ସିମ୍ପଲ୍ ଉପରେ। ଯଦି ବାଦାମ ଘରେ ଅଛି, ପୁରା 5-10 ମିନିଟ୍ ଆରାମସେ ବାଦାମ ପକୋଡ଼ା ହେଇଯିବ। ଆଉ ଆପଣ ଏ ବାଦାମ ପକୋଡ଼ାକୁ ନା ଡବାରେ ରଖିକି ପୁରା ଷ୍ଟୋର୍ କରି ରଖିପାରିବେ, ବହୁତ ଦିନ ପର୍ଯ୍ୟନ୍ତ ଖାଇ ବି ପାରିବେ। ଆଉ ପିଲାଙ୍କୁ ବି, ପିଲା ବି ଖାଇବାକୁ ବହୁତ ବଢ଼ିଆ ଭଲ ପାଇବେ, ବଡ଼ ସାନ ସମସ୍ତେ ଭଲ ପାଇବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଏଠି ବାଦାମ ନେଇଛି, ଦେଖନ୍ତୁ ବାଦାମ ଗୁଡ଼ାକ ବହୁତ ପୁରା ବଢ଼ିଆ, ମାନେ ପୁରା ଗୋଟା ଗୋଟା ବାଦାମ ହେଇଛି, ପୁରା ବଡ଼ଦାନା ହେଇଛି ବାଦାମ ଗୁଡ଼ାକ। ଆପଣ ଏଠି ଯଦି ଚାହିଁବେ କଞ୍ଚା ବାଦାମ ବି ନେଇପାରିବେ। ଯେହେତୁ ମୋର ଏଇଟା ଭଜା ବାଦାମ ଥିଲା, ମୁଁ ଭଜା ବାଦାମରେ ପକୋଡ଼ା କରୁଛି। ଆପଣ ଯେଉଁଥିରେ ଭଜା ବାଦାମ, କଞ୍ଚା ବାଦାମ, ଯେଉଁଥିରେ ରେସିପି କଲେ ବି ହେବ। ମୁଁ ଏଠି ବାଦାମକୁ ନେବା ପୂର୍ବରୁ ଆଗ ବାଦାମ ଆମେ ଦେଖିବା ଆମେ କେତେ କରୁଛେ, କାରଣ ସେଇ ଅନୁଯାୟୀ ଆମେ ବେସନ ଦେବା। ମୁଁ ଏଠି ବାଦାମ ଯେଉଁ କପ୍ରେ ନେଇଛି ନା, ସେଥିରେ 2 କପ୍ ବାଦାମ ହେଲା ଆମର। ମୁଁ ଏ 2 କପ୍ ବାଦାମକୁ ଆଜି ବାଦାମ ପକୋଡ଼ା କରିବା। ଆଉ ଯେଉଁ ବାଦାମ ଅଳ୍ପ ଦୁଇଟା ଅଛି, ତା ଦେହରେ ଆମେ ମିଶାଇ ଦେବା। ଆଉ ବାଦାମ ପକୋଡ଼ା ସବୁ ଯାକ ଆମେ ରେସିପି କରିବା ଆଜି। ମୁଁ ଏଠି ଦେଖନ୍ତୁ, ଆମର 2 କପ୍ ହେଲା, ମାନେ ଯେଉଁ ବାଦାମ ଆମର ନେଇଥିଲେ ଏଠି, ମୁଁ ଏଠି ଯେଉଁ ଭଜା ବାଦାମ ନେଇଛି 2 କପ୍ ହେଇଛି। ଆମେ ତା ପୂର୍ବରୁ ଷ୍ଟାର୍ଟ କରିବା ମସଲା। ଏଠି ଯେଉଁ ବାଦାମ ପକୋଡ଼ା ମସଲାଟା ଗୋଳେଇବା, କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର 1 ଚାମଚ, ଆମଚୁର ଗୋଟେ ପକାଇବା 1 ଚାମଚ, ଗରମ ମସଲା ପକାଇବା, ଚାଟ୍ ମସଲା ପକାଇବା, ଆଉ କଳା ନମକ ଯେଉଁ କହନ୍ତି, କଳା ଲୁଣ ଯେଉଁ, ସେଇଥିରୁ ଚାମଚେ ପକାଇବା। ପକାଇ ତାକୁ ଭଲ ଭାବରେ ଗୋଟେ ମିକ୍ସ କରିଦେବା। ଆପଣ ଗୋଟେ ଲଙ୍କା ଗୁଣ୍ଡ ବି ଯଦି ପକାଇବାକୁ ଚାହୁଁଛନ୍ତି ବି ପକାଇ ପାରିବେ। ତାକୁ ପକାଇ ଭଲ ଭାବରେ ଏମିତି ମିଶାଇ ଦେବେ। ମିଶାଇକି ତାକୁ ଆମେ ସାଇଡ଼୍ କରିଦେବା। ଏବେ ଚାଲନ୍ତୁ ଯିବା ବେସନର ମାନେ ଗୋଟେ ବ୍ୟାଟର୍ ବନେଇବା। ମୁଁ ଏଠି ଆମେ 2 କପ୍ ନେଇଥିଲେ ବାଦାମ, 1 କପ୍ ବେସନ ଦେବା। ପୁରା ହାତରେ ସମାନ କରି ନେଇଯିବା। ଆପଣ ଯେତିକି କ୍ୱାଣ୍ଟିଟି ବାଦାମ ନେବେ, ସେଇ ଅନୁଯାୟୀ ବେସନ ପକାଇବେ। ମୁଁ ଏଠି 2 କପ୍ ବାଦାମରେ 1 କପ୍ ବେସନ ପକାଇଲେ। ହଳଦୀ ଟିକେ ପକାଇବା ଆମେ, ଅଧ ଚାମଚ ହଳଦୀ ଗୁଣ୍ଡ ପକାଇବା। ଏଠି ଆମେ ପକାଇଲେ କଳା ଲୁଣ ପକାଇଲେ, ଆଉ ଧନିଆ ପାଉଡ଼ର ଯେଉଁ ପକାଇବା, ଜିରା ପାଉଡ଼ର ପକାଇବା ଚାମଚେ, କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ବି ପକାଇବା। ଆଉ ତା ଦେହରେ ଆମେ ଲଙ୍କା ଗୁଣ୍ଡ ଆମେ ପକାଇବା। ଲଙ୍କା ଗୁଣ୍ଡ ପକାଇଲେ କ'ଣ ହେବ ନା, ବଢ଼ିଆ ଟିକେ ରାଗ ରାଗ ଲାଗିବ, ଟେଷ୍ଟ ଲାଗିବ ପକୋଡ଼ାଟା। ଆମେ ତା ଦେହରେ ଏଠି ମୁଁ ଏଠି ପକାଇଲି ଯେଉଁ କଳା ଲୁଣ ଯେଉଁ ଅଛି ପକାଇବା ଟିକେ ନାକୁ, ଆଉ ସାଧା ଲୁଣ ବି ଆମେ ଯେଉଁ ଧଳା ଲୁଣ ବି ଟିକେ ପକାଇବା, ଆଉ ଆମଚୁର ପାଉଡ଼ର ପକାଇବା, ଆଉ ଟିକେ ହେଙ୍ଗୁ ଆପଣ ପକାନ୍ତୁ, ନିଶ୍ଚୟ ହେଙ୍ଗୁ ପକାନ୍ତୁ। ହେଙ୍ଗୁ ପକାଇଲେ ବଢ଼ିଆ ବାସ୍ନା ହେବ। ହେଙ୍ଗୁ ଜମା ସ୍କିପ୍ କରିବେନି, ହେଙ୍ଗୁ ନିଶ୍ଚୟ ପକାନ୍ତୁ। ମୁଁ ଏଠି ଯେଉଁ ବେସନ 1 କପ୍ ବେସନ ନେଇଥିଲି ନା, ମୁଁ 1 କପ୍ ପାଣି ବି ଆମର ଆରାମସେ ହେଇଯିବ। ଆଉ ବି ପାଣି ଦରକାର ହେଲେ ଆମେ ପଛରେ ଦେବା, କାରଣ ବ୍ୟାଟର୍ ଆମେ ବିଲକୁଲ ବେଶୀ ବହଳିଆ କରିବାନି କି ବେଶୀ ବି ପାଣି କରିବାନି। ଯେମିତି ବାଦାମରେ ଆମର ଗୋଳେଇ ହେବ, ଆମେ ସେଇଭଳିଆ ଭାବରେ ଆମେ ବ୍ୟାଟର୍ଟି ଆମେ ବନେଇବା। ଦେଖନ୍ତୁ, ପୁରା ବଢ଼ିଆ, ମାନେ 1 କପ୍ ପାଣି ଆମର ପୁରା ହେଇଗଲା, କାରଣ ପୁରା ବି ବହଳିଆ ଅଛି, ଶୁଖା ଅଛି ବ୍ୟାଟର୍ଟା। ଆମେ ଆଉ ଟିକେ ପାଣି ଦେବା। ଆଉ ଚାମଚେ 2 ଚାମଚ ପାଣି ଦେଲେ ଆମ ପୁରା ବ୍ୟାଟର୍ଟି ପୁରା ରେଡ଼ି ହେଇଯିବ। ଆପଣ ଘରେ ନିଶ୍ଚୟ କରିକି ଖାଆନ୍ତୁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ମୋ ମା ଲକ୍ଷ୍ମୀ କୁକିଂ ଫୁଡ଼୍ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ମା ଲକ୍ଷ୍ମୀ କୁକିଂ ଫୁଡ଼୍ ଚ୍ୟାନେଲ୍କୁ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ଟା ଆପଣ ନିଶ୍ଚୟ କରିନିଅନ୍ତୁ। ଏଠି ବ୍ୟାଟର୍ ଦେଖନ୍ତୁ ଗୋଳେଇ ଦେଉଛି, ଆଉ ପୁରା ମାନେ ବଡ଼ ସାନ ସମସ୍ତେ ଭଲ ପାଇବେ ଖାଇବା ପାଇଁକା ଏ ବାଦାମ ପକୋଡ଼ା। ଦେଖନ୍ତୁ, ପୁରା ବହଳିଆ ନାହିଁ କି ପୁରା ପାଣି ନାହିଁ, ଆମେ ଏଇଭଳିଆ ବ୍ୟାଟର୍ଟି ରଖିବା। ପାଣି ଦେଖନ୍ତୁ, ଯେଉଁ 2 କପ୍ ପାଣି ଆଣିଥିଲି ନା, 1 କପ୍ ହେଇଗଲା, ଆଉ ଗୋଟେ କପ୍ରୁ ଏତେ ଅଳ୍ପ ହେଲା, ମାନେ ଅଧ କପ୍ ନୁହଁ, ପୁରା ଅଧ କପ୍ ଉପରକୁ ଆମର ପାଣି ଅଛି। ଅଳ୍ପ ଟିକେ ପାଣି ଆମେ ଦେଇଛେ, 6-7 ଚାମଚ ପାଣି ଆମର ଲାଗିଲା। ଆଉ ତା ଦେହରେ ଆମେ ଗୋଟେ ଫାଳ ଲେମ୍ବୁ ଦେଖନ୍ତୁ ପୁରା ଚୁପୁଡ଼ି ଦେବା। ଆଉ ଲେମ୍ବୁରେ ବହୁତ ବଢ଼ିଆ ପାଣି ଅଛି। ଲେମ୍ବୁ ଚୁପୁଡ଼ିଲେ ବାଦାମ ପକୋଡ଼ା ଟେଷ୍ଟଟା ଆଉ ଟିକେ ଦ୍ୱିଗୁଣିତ ହେଇଥାଏ। ଆମେ ଗୋଟେ ମଞ୍ଜି ପଡ଼ିଗଲା, ମଞ୍ଜିଟା କାଢ଼ିଦେବା। ତାକୁ ଭଲ ଭାବରେ ବେସନକୁ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଆମେ ଯେଉଁ ବାଦାମ ଯେଉଁ ରଖିଥିଲେ, ବାଦାମକୁ ଆମେ ପକାଇବା। ପକାଇକି ତାକୁ ଭଲ ଭାବରେ ଆମେ ମିଶାଇ ଦେବା। ହାତରେ ହେଉ, ଚାମଚରେ, ଆପଣ ଯେଉଁଥିରେ ସୁବିଧା ହେବ, ଆପଣ ଭଲ ଭାବରେ ତାକୁ ଗୋଳେଇ ଦେବେ। ଆଉ ଏ ରେସିପି ନା ସମସ୍ତେ ଖାଇବାକୁ ଭଲ ପାଇବେ, ବଡ଼ ସାନ ସମସ୍ତେ ଖାଇବେ। ପିଲାଙ୍କୁ ବି ଟିଫିନ୍ ବି ଦେବା ପାଇଁ ବି ବହୁତ ବଢ଼ିଆ ହେବ। ପିଲାମାନେ ମାନେ ଖାଇବା ପାଇଁକା ଖୁସି ହେବେ ପିଲାମାନେ। ଆଉ ଏଇଟା ତ ପୁରା ମାନେ ସ୍ନାକ୍ସ ଆଇଟମ୍ କହିବାକୁ ଗଲେ, ସମସ୍ତେ ବଢ଼ିଆ କରି ଖାଇବେ ବାଦାମ ପକୋଡ଼ା। ଆଉ ମୁଁ ଆଜି କହିଲି ବାଦାମ ପକୋଡ଼ା ଗୋଟେ ରେସିପି କରିବା। ଆମେ ଗୋଳେଇକି ଆମେ ସାଇଡ଼୍ କରିଦେବା। ମୁଁ ଏଠି ତେଲ ଦେଖନ୍ତୁ ପୁରା ତତେଇକି ରଖି, ଗ୍ୟାସ୍କୁ ମାନେ ପୁରା ଜୋରରେ ତେଲଟାକୁ ପୁରା ତତେଇ ଦେବେ। ଆଉ ମାନେ ଯେମିତି ବାଦାମ ପକୋଡ଼ା ଯଦି ଗୋଟି ଗୋଟି ପକାଇବେ ବି ଭଲ କଥା, ଆଉ ଯଦି ବି ପକାଇଲେ ଏମିତି ତାକୁ ସାଙ୍ଗେ ସାଙ୍ଗେ ଘାଣ୍ଟୁଥିବେ। ଲୁହା ଖଡ଼ିକାରେ ଘାଣ୍ଟିଲେ କ'ଣ ନା ଗୋଟି ଗୋଟି ହେଇଯିବ। ମୁଁ ଗ୍ୟାସ୍ର ଫ୍ଲେମ୍କୁ ସିମ୍, ମାନେ ପୁରା ସିମ୍ କରିବେନି, ପୁରା ଲୋ, ଅଳ୍ପ ସିମ୍ ଲୋ କରିକି ରଖିବେ। ରଖି ତାକୁ ଭଲ ଭାବରେ ତାକୁ ଘାଣ୍ଟି ଦେବେ, କାରଣ ଯେହେତୁ ବାଦାମ ଗୁଡ଼ାକ ମୋର ବହୁତ ବଡ଼ ବଡ଼ ଦାନା ଅଛି ନା, ସେ ଯାହାହେଲେ ବାଦାମ ପକୋଡ଼ା ବଡ଼ ବଡ଼ ଦାନା ହିଁ ବାହାରିବ, ଆଉ ପୁରା ଗୋଟି ଗୋଟି ହିଁ ବାହାରିବ, ବହୁତ ବଢ଼ିଆ ଲାଗିବ। ଆପଣ ନିଶ୍ଚୟ କରନ୍ତୁ ଆଉ କମେଣ୍ଟ ମଧ୍ୟ ନିଶ୍ଚୟ, ପ୍ଲିଜ୍ ଗୋଟେ ଲାଇକ୍ଟା ତ ଆପଣ ନିଶ୍ଚୟ କରନ୍ତୁ।
ଦେଖନ୍ତୁ, ବାଦାମ ପକୋଡ଼ା ଆମର ହେଇଗଲା। ଗୋଟି ଗୋଟି କରି ବହୁତ ବଢ଼ିଆ ବାହାରି ଯାଇଛି। ଆମେ କ'ଣ କରିବା ନା, ବାଦାମ ଗୁଡ଼ା ଯେଉଁ ଛାଣିକି ଆଣିଲେ, ପୁରା ସେ ମସଲା ଦେହରେ ଆମେ ତାକୁ ଟ୍ରାନ୍ସଫର୍ କରିଦେବା। ଏଇ ମସଲା ଯେଉଁ ରଖିଲେ, ଏଇ ମସଲାକୁ ଦେହରେ ପକାଇଦେବା। ଆଉ ଆପଣ ଏଇ ଯେଉଁ ବାଦାମ ପକୋଡ଼ା କରୁଛନ୍ତି, ପୁରା ହାତରେ ଯଦି ବି ଗୋଟି ଗୋଟି କରି ଏମିତି ପକାଇବେ ନା, ସିଏ ବି ବହୁତ ବଢ଼ିଆ ହେବ। କିନ୍ତୁ ଗୋଟି ଗୋଟି କରି ପକାଇଲେ ଟାଇମ୍ ଲାଗିବ। ଆଉ ନହେଲେ ଯଦି ଆପଣ ଯଦି ପୁରା ମେଞ୍ଚେ ମେଞ୍ଚେ କରି ହାତରେ ଯେମିତି ପକୋଡ଼ି ପକାଇଲା ବେଳେ ଯେମିତି ପକାଉଛନ୍ତି ନା, ସେମିତି ପକାଇଲେ ବି ଟିକେ ଘାଣ୍ଟିବେ। ଯଦି ଆପଣ ବାରମ୍ବାର ଲଗାତାର ଯଦି ଘାଣ୍ଟିବେ, ତାହେଲେ ଗୋଟି ଗୋଟି ହେଇକି ବାହାରିବ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଗୋଟି ଗୋଟି ହେଇକି ବାହାରି ଆସିଛି। ଆପଣ ଏଇଭଳି ଭାବରେ ନିଶ୍ଚୟ ଘରେ କରନ୍ତୁ ବାଦାମ ପକୋଡ଼ା, ଖାଇକି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ମା ଲକ୍ଷ୍ମୀ କୁକିଂ ଫୁଡ଼୍ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆମେ ମସଲା ଦେହରେ ପୁରା ବାଦାମ ପକୋଡ଼ାକୁ ଭଲ ଭାବରେ ଗୋଳେଇ ଦେବା, ତାର ପୁରା ଟେଷ୍ଟ ଆସିବ। ସେ ମସଲା ଦେହରେ ଯେଉଁ ପକେଇଲେ ନା, ବାଦାମ ପକୋଡ଼ାଟା ଆହୁରି ଅଧିକ ଟେଷ୍ଟ ହେଇଥାଏ, ଦ୍ୱିଗୁଣିତ ବଢ଼ିଯାଇଥାଏ ସେ ମସଲା ଦେହରେ ଗୋଳେଇ ଦେଲା ବେଳକୁ। ଆପଣ ଦେଖନ୍ତୁ, କେତେ ବଢ଼ିଆ ହେଇଛି, ପୁରା କ୍ରିସ୍ପି ହେଇଛି। ଆଉ ଆପଣ ନିଶ୍ଚୟ କରନ୍ତୁ, ବହୁତ ବଢ଼ିଆ ହେଇଛି ରେସିପିଟି। ଆଉ ଘରେ ନିଶ୍ଚୟ କରିକି ଖାଆନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏଇଭଳି ଭାବରେ ଘରେ ବସି ବାଦାମ ପକୋଡ଼ା ନିଶ୍ଚୟ କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ପିଲାଠୁ ବଡ଼ ଯାଏଁ ସମସ୍ତେ ଭଲ ପାଇବେ। ମୁଁ ତ ଆଜି ବାଦାମ ପକୋଡ଼ା, ଆଉ ଏ ବାଦାମକୁ ଆପଣ ମାନେ ରଖିକି ବି ଷ୍ଟୋର୍ କରିକି ବି ରଖିକି ଆପଣ ଖାଇପାରିବେ। ନମସ୍କାର, ଜୟ ଜଗନ୍ନାଥ।